ଦୁଷ୍ଟ ଜନ୍ତୁ ମୁଁ ଜମା ଦେଖିନି। ଶୁଣୁ, କଥା ମାନିଲୁନୁ, ଏବେ ବନ୍ଧା ହେଲୁ ହେଲା। ଏ ଅକ୍ଷୟ ଜମ୍ବୁମାଳି ତା ଭାଇ ଜାମ୍ବୁକୁ ମାରିଦେଲୁ ତୁ। କେତେ ହୃଦୟ ଫାଟି ଯାଉଛି ବେ। ଆରେ ରାଜା ଯେତିକି ନ କାନ୍ଦ, ମୁଁ କାନ୍ଦି କାନ୍ଦି ଆଣିଲୁ, ଆଖି ବୁଲିଗଲି। ଶୁଣୁ, ଆଇ ଆସିବ 80 ବର୍ଷର ବୁଢ଼ୀ, ଏ 120, ସରି, 120, 120 ବର୍ଷର ବୁଢ଼ୀ ଆସିବ। ତୁ ତାକୁ ଟିକେ ଦେଖିବୁ, ଦେଖିକି ଟିକେ ଭଲ କି ମରିବୁ, ହେଲା। ୟା ପରେ ବସେ ରାଜାଙ୍କର ଆଦେଶ ଇଏ ନଗର ସାରା ବୁଲା ହବ, ବିବିଧ ଅସ୍ତ୍ରରେ ତୁ ମରିବୁ। ସେଇଠି ଆରେ ମଲା ବେଳେ ଟିକେ ଖୁସିରେ ହେଇକି ମରେ। ହେ ଆଇଲୋ, ହେ ଆଇଏ, ହେ ଦେଖିବ ଆମେ କେଡ଼େ ବଡ଼ ଜନ୍ତୁ ବନ୍ଧା ହେଇଛି। ଶୀଘ୍ର হবে, ନହେଲେ ପିଟି হবে, ଶୀଘ୍ର হবে, ନହେଲେ ପିଟିଯିବ। ଆସିବ, ଆସିବ, ଆଇ ଦେଖିବୁ, ଦେଖିକି ଆସିବୁ।
ନାତି,
ରହବେ ନାତି, ଡାକି ଡାକି ମୋ ତଣ୍ଟି ଘରେ ଛିଡ଼ିଗଲି ନାତି।
ଏ ନାତି, ମଲା ମୁଁ ଆସୁଥିଲି, ମଲା ଏ ଘର ବାଲା ସଞ୍ଜୟ ମୋ କାନି ଟାଣିକିରି ଧଇଲା ରେ ନାତି।
ହଁ, କଣ ଭାବରେ? ହଁ, କାନି ଟାଣିଲା। ଏଇ ଇଙ୍ଗିତ, ଇଙ୍ଗିତରେ
ଖାଲି କଣ ସେତିକି, ମଲା ପାନ ଖଣ୍ଡେ ଦେଲା ନା।
ଏ ପାନ ଦେଇଛି। ଏ ମୋ ଆଇଲେ, ମୋ ଆଇଲେ, ମୋ ଆଇଲେ।
ଏ ନାତି, ମଲା ଏ ଗାଈ କାହାର?
ଇଏ ଗାଈ ନୁହଁ ଗାଈ, ଏଇଟା ହଉଛି ଜନ୍ତୁ ବେ।
ଆଉ
ହଁ, ଏଇ ଜନ୍ତୁ ଟିକେ ମୁଁ ଶିକାରି କରୁଛି ରହ ଟିକେ। ଏଇ ଜନ୍ତୁ ସେ ରବେ, ତୋ ବିଷୟରେ ମୁଁ କହୁଛି, ମୂର୍ଖ ଭଳିଆ କାଣ ହଉଛୁ? ଏଇ ଜନ୍ତୁ ମାନେ 80 ସହସ୍ର କିଙ୍କର ଗଣ, ଗଣେ ଗଣେ ଗଣେ
ହଁ, ହଁ, 80 ସହସ୍ର କିଙ୍କର ଗଣ।
କିଙ୍କର ଗଣ, ତାପରେ ପରେ 9 ସହସ୍ର ଶାଳକ ଗଣ,
ହଁ, ହଁ, 9 ସହସ୍ର ଶାଳକ ଗଣ।
ଶାଳ ଗଣ, ତାକୁ ବି ଶେଷ।
ହଁ, ଆଉ ଆମ ଅକ୍ଷୟ ଜମ୍ବୁମାଳି।
ଆରେ ରାଜାଙ୍କ ପୁତ୍ରକୁ ମାରିଦେଇଛୁ, ଆମେ ସେଦିନ କାନ୍ଦି ପାଇଲୁନୁ, ୟାରି ଯୋଗୁ କାନ୍ଦି ପାଇଲୁନୁ।
ହଁ, ଆମ ଅକ୍ଷୟ ଜମ୍ବୁମାଳିକି ଏଇ ମାରିଥିଲା।
ଏଇ ମାରିଛି, ଏଇ ମାରିଛି।
ଏଇଠି ନାତି, ଇସ୍ କଣ କଲା ସେ?
ଏ ଆଇ, ରାଜାଙ୍କର ଆଦେଶ, ଆକୁ ଇଏ ପଙ୍କ ଫଙ୍କରେ ବୁଲେଇ, ତାପରେ ନଗର ସାରା ବୁଲେଇ ଆକୁ ବିବିଧ ଅସ୍ତ୍ରରେ ଶେଷ କରିଦବା।
ହଁ, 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 ମଲା ସବୁଆଡେ ତ କାଦୁଅ, ଟାଲେ ଟାଲେ ପାଣି ଜମିଛି।
ହେଲେ ଭଲ ହବ, ଗଡେଇକି ନବା, ଗଡେଇକି ଆଣିବା।
ହଁ, ବଢିଆ ପଡିଆ କରି ମାରିବା ନା।
ହଁ ହଁ, ଏ ଆଇ, ଏ ଆଇଲୋ, ଶୁଣୁ, ଆମେ କଣ ତିନି ଜଣ ପାରିଆ?
ବୋଲ। ଆଉ ମଲା ମୋ ନାତୁଣୀ ସାର ଅଛି ନା।
ଏ ତୋ ନାତୁଣୀ ନାହିଁ? ସର ଅଛି। ଯାହା କହ ଆଇ, ତୋ ନାତୁଣୀ ମୁଁ ଜାଣିଛି, ନାତୁଣୀ ଥବ।
ଏଠି ନାତି, ତା କଥା କହନି ରେ, ତା କଥା କହନି।
ହଁ ହଁ,
ଆଉ କଣ ସେ ମୋ କଥାରେ ଅଛି କି ରେ? ମଲା କଣ ଟିକେ କମିଗଲା, ସିଏ ମୋ କଥାରେ ନାଇଁ ବା, ମୋ କଥାରେ ନାହିଁ। ମଲା ରଙ୍ଗ ଟହ ଟହ ରଙ୍ଗଣୀ ଫୁଲ ଲୋ, ଏଇ ରଙ୍ଗ ସତେ ରହିବ, ଏଇ ବାଟେ ଯାଉ କଥାଟି ନ କହୁ କଥାଟି ମାର ଖାଇବ।
ଦେଖ ଆଇକି ଦେଖ।
ହେଇଠି ନାତି, ସିଏ ଆଉ ମୋ କଥାରେ ନାହିଁ ବା।
ହଁ,
ତାକୁ କଣ ଡାକିଲେ ଶୁଣିବା? ମଲା ସେ ତ ପ୍ରଶାନ୍ତ ପାଖରେ ବସି ଟୁପୁ ଟାପେ ଟୁପୁ ଟାପେ ହଉଥିବ।
ମୁଁ ଜାଣିଛି ଭାଇ, ଆରେ ମୁଁ ଜାଣିଛି ସିଏ ପ୍ରସାଦ ଛାଡୁନି ତାକୁ। ଆରେ ମୁଁ ଯୋଉ କଷ୍ଟ କରୁଛି ତାକୁ ନେଇ ବୋଲି ସିଏ ଛାଡୁନି ବେ।
ହେଇଠି ନାତି, ମଲା କଣ ସେତିକି?
ଏ ରହ ରହ। ହଁ,
ମଲା ପୋଖରୀ ହୁଡ଼ାରେ କଇଁଚ ଗଛରେ ବାହା ସୁଲୁ ସୁଲୁ ବହୁଛି, ଆର ଚାହାଣୀରେ ମୁରୁକି ହସରେ ମୋ ଦେହ ବୋଲି ମଲା ଘଷି ହଉଥିବୁ, ମାଜି ହଉଥିବୁ, ଛିଡି ଯାଉଥିବ ଚମ, ତ କାଳିଆ ଦେଇକି ଗୋରା ହେଇବ ଛସରକିଆଟା ଯା। ମଲା କୋକେୟା ମୁଣ୍ଡରେ ଜଟ, କାହିଁ ବାଣପୁର କାହିଁ କଟକ, ହେଇଠି ଏଇ ମୋଟାରେ ଆସି ଭେଟ।
ଦେଖୁଛୁ ବୁଢୀକି? ଆରେ 120 ହେଲେ କଣ ହବ? ରେଡି ଅଛି ନା? ଆଉ 120, 120 ଦେ।
ଏଇଠି ବାପି ମଲା ମହାରାଜାଙ୍କର ହୁକୁମକୁ ବାଡେଇ ବାଡେଇ ଶେଷ କରିବାକୁ।
ହଁ।
ମଲା ମୋ ସରକୁ ଟିକେ ଡାକ ବା।
ଡାକେ, ଶୁଣୁ ଇଏ।
ମଲା ମୋ ସର ପୁରା ବୁଢା ମାନଙ୍କୁ ଭଲ ଭଲ ପାଇ। ଆଲୋ ସର, ଆଲୋ କୁଆଡେ ଜଙ୍ଗଲ ଭିତରେ ଟାଙ୍ଗି ଭିତରେ ପଶି
ସିଆଡ଼ିକି ଯାବେ। ସରପରା କେମିତି ଡାକିଲେ ସେ ଶୁଣିବ? ଅରେ, ଗୋଟେ ଝିଅ ପିଲାକୁ ଡାକିବ କେମିତି ଜାଣିନୁ? ଆଁ, ସର ଗୋଟେ ଦୁଃଖରେ ଥବ, ତାକୁ ଗୋଟେ ଗୋଟା କହିଲେ ସର। ଅରେ, ଇଏ ମେଣ୍ଢା ଭଳିଆ ଡାକିଲେ ଶୁଣିବ? ସରକୁ ମୁଁ କେମିତି ଡାକୁଛି ଦେଖେ। ଆଇଲୋ, ଦେଖ, ଶୁଣୁ ଟିକେ, ସରକୁ କେମିତି ମୁଁ ଗେଲ ବସେ ଡାକୁଛି ଦେଖ।
ଡାକ ଲୋ ଡାକ।
ସର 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 ଆସିଲା, ସର ଆସିଲା, ଆଇଲା ଆଇଲା।
ଆଲୋ ଆଈ, ଆଲୋ ଏ ନିଆଁର କଣ ଫାଳେନି ସୋଡ଼ିଗଲା କିଲୋ?
ଗଲା। ଆଲୋ ତୁ କେମିତି ଉପାଡ଼ିଲୁ? ତ ଚମଡ଼ା ଉପୁଡ଼ିଗଲା।
ଆଲୋ ଆଈ, ସିଏ କଣ ଏମିତି ହଉଛି?
ଗଲା।
ଆଉ ଖାଲି ଛିଟୁକୁଛି ଯେ।
ମଲା ତତେ କାଇଁ ଛୁଟି କିଲୋ?
ଯା କହ I, ହନଲୁ ନାତୁଣୀ ଖଣ୍ଡେ ରଖିଛୁ, ତା କଥା ଯେମିତି ତା ସ୍ୱର ବି ସେମିତି ରେ।
ଆଇଲୋ ଏ ସର,
ଅରେ, ନିଜ ଛିଡି ଯାଉ ବୋଧେ, ସେ ଛାଡ଼ିବେନି ଏ ସ୍ୱର।
ଏ ସର, ତୁ ଯାଇ ଏଇନା ଏ ନାଗା ନାଟକ କରିକିରି ହଲି ହଲିକିରି ଆସିଲୁ।
ହଁ ହଁ, ନା ଝାଡ଼ି ଦଉଛି ନା।
ତାର ତତେ କଣ ନାଚ ସେ ବିନୋଦ ଶିଖେଇ କଲା କିଲୋ?
ଆଲୋ ଆଈ, ସିଏ ବିନତର ଡାଲା ବାଜିଲାଣି।
ଗଲା ବାଧା ଆଉ ସେ ରାଧୁଆ ବୋଧେ ଶିଖେଇଥବ।
ରାଧୁଆର କଥା ଛିଟିଗଲାଣି।
ଆଲୋ ଏ ସର, ଶୁଣୁ ବା।
ଇଆର ଡାଲା ବାଜେ, ତାର କୁଲା ବାଜିଲେ ହିଁ ହବ।
ହଁ ଲୋ ଏ ସର, ଆଲୋ ତୁ ତ ଯାଇଥିଲୁ ବରର ଘର, ତୋର ସବୁ ଭଲ ଟି?
ଆଲୋ ଆଈ, କି କହିବି ଦୁଃଖର କଥା, ବାପା ଯାଇଥିଲା ବର ଦେଖି ଯେ ଦେଖି ଆସିଲା ବୁଢା ବର।
ଗଲା। ହଁ। ଏ ସର, ଆଲୋ ଆଲୋ ବାପ କେମିତି ତୋ ଭଳିଆ ନଉତିନିଆ ଟୋକିଟାକୁ ବୁଢା ବର ଦେଖିକିରି ଦେଲା କିଲୋ?
ଓଲୋ ଏ
ସେଇଠି ଅନେକ ଅନା, ସେ ବୁଢା କେମିତି ଏକ ଆଖିଆ କିରି ଅନାଇଛି। କହିଲା କଥାରେ ନାହିଁ, ଆଳୁ ପତର କି ସାରୁ ପତର ସିଏ କି ହୋଇବ ପାନ। ଆଲୋ ଏ ସର, ଆଲୋ ସେ ବୁଢା ସାଙ୍ଗରେ ପ୍ରେମ କରିଲେ ସିଏ କି ବୁଝିବ ମନ କିଲୋ?
ବାପା
ବୁଢ଼ୀ ମୋର ଖଞ୍ଜିଛି ରଖିଛି ଆଉ।
ହଁ, ଏ ସର, ଆଲୋ ତୋର ସବୁ ଭଲ ଟି?
ହଁ ହଁ,
ନାଇଁ ଲୋ ଆଈ।
ନାଇଁ।
ତୁ କେମିତି ସହୁଛୁ କିଲୋ ଏ ବୟସରେ?
ଆଲୋ ଏ ଆଈ, ଏ ହଲ ହଲି ସାଙ୍ଗେ ଏ ହଲ ହଲାଟାକୁ ଟିକେ କର, କର ବାହା ହବା।
ଗଲା କହିଲି, ତୁ କେମିତି ସହୁଛୁ ଏ ବୟସରେ, ମୁଁ ସେଇ କଥା ଭାବୁଛି।
ଆରେ, ମୁଁ ବା କହିଲା ମୁଁ ଅଟୋରେ ନେଇଯିବି।
ଆଉ ରହିବି ନାହିଁ ଆଉ ସହିବି ନାହିଁ, ଆଉ ରହିବି ନାହିଁ। ମୋର ସାଥୀ ପିଲା, ମୋର ସାଥୀ ପିଲା ବୁଲିଲେ ପୁଅ ଆଉ ରହିବି ନାହିଁ, ଆଉ ସହିବି ନାହିଁ, ଆଉ ରହିବି ନାହିଁ।
ଆଲୋ ଏ ସର, ଆଲୋ ମୋ ନାତି ରସ ଶୂନ୍ୟ, ତାଠି ରସ ନାହିଁ ତ ତେଣୁକରି ତୋ
ରସ ନିଗିଡ଼ି ଗଲା। ନାକ ଟିକେ ଦେଖି ବେହୋସ ପୁରା।
ବେଉସ କଣ ଆଉ ସେ କୋତରା ପୁରା ବେଶୀ ବେଉସ ହେଇଗଲାଣି।
ହଁ ହଁ
ଆଲୋ ଏ ସର, ଆଲୋ ମହାରାଜାଙ୍କର ହୁକୁମ, ଇଏ ମାଙ୍କଡ଼କୁ ବାଡ଼େଇ ବାଡ଼େଇ ଶେଷ କରିବାକୁ।
ହଁ ହଁ,
ଶେଷ ପରେ ଆମେ ମରଣ ବଳ ପଡିବ ଟି ପକେଇବା।
ମଲା ଅକ୍ଷୟ ଜମ୍ବୁ। ହଁ ହଁ।
ତାକୁ ଚାହିଁଲେ ୟାକୁ ଗୋଟେ
କେବଳ ଇଏ ପତି ମୋର। ଏତେ କହି ଘେନିଆ ପିଟି। କେଦୁଳି ପକାଇ ଯାଇ କେ ପଳାଇ।